ଜଣେ ମହିଳା ଲଂଘିଥିଲେ ଉଦ୍ଧତାମୀର ସମସ୍ତ ସୀମା। ବିଚ୍ ରାସ୍ତାରେ ଜଣେ ଗରିବ ଫଳ ବେପାରୀ ଆଗରେ ଦେଖାଇଥିଲେ ଖୁଲମଖୁଲା ଦାଦାଗିରି। ସାମାନ୍ୟ କଥାକୁ ନେଇ ଫିଙ୍ଗି ଚାଲିଥିଲେ ଗରିବ ବେପାରୀର ଫଳ। ମଧ୍ୟପ୍ରଦେଶ ଭୋପାଳରୁ ଆସିଥିବା ଏହି ଭିଡିଓରେ ଥିବା ମହିଳା ଜଣକ ଆସିଷ୍ଟାଣ୍ଟ ପ୍ରଫେସର ବୋଲି ଜଣାପଡ଼ିଛି। ଆଜି ସକାଳେ ମହିଳା ଜଣକ ରାସ୍ତାରେ ଯାଉଥିବା ସମୟରେ ଫଳ ଗାଡ଼ିଟି ହାଲକା ଭାବେ ତାଙ୍କ କାରରେ ଘଷି ହୋଇଯାଇଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ମହିଳା ଜଣକ ଦେଖାଇଥିଲେ ଏପରି ତାଣ୍ଡବ ରୂପ। ଫଳ ବେପାରୀ ଜଣକ ଏପରି ନ କରିବା ପାଇଁ ବାରମ୍ବାର ନେହୁରା ହୋଇଥିଲେ ହେଁ ମହିଳା ଜଣକ କିନ୍ତୁ କିଛି ଶୁଣିନଥିଲେ। ସୋସିଆଲ ମିଡିଆରେ ଏହି ଘଟଣା ଭାଇରାଲ ହେବା ପରେ ଶେଷରେ ଭୋପାଳ ପୋଲିସ ଓ ପ୍ରଶାସନ ଉଭୟ ପକ୍ଷଙ୍କୁ ଡାକି ମାମଲାର ସମାଧାନ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।